ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ପିକଅପ୍ ଭ୍ୟାନ ସହ ବାଇକର ମୁହାଁମୁହିଁ ଧକ୍କା ପରେ ବାଇକ ଓ ପିକଅପ୍ ଭ୍ୟାନରେ ନିଆଁ ଲାଗି ଭସ୍ମୀଭୂତ ହୋଇଛି। ଏଥିରେ ୨ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ସହର ମହୁଲଡିଆ ଛକରେ ଦୁର୍ଘଟଣା ଘଟିଛି। ମୃତକ ୨ ଜଣ ହେଲେ ତିରିଂ ଥାନା ଜିରାଇ ଗାଁର ଆକାଶ ମୁର୍ମୁ ଏବଂ ବିଶ୍ୱନାଥ ସୋରେନ। ଉଭୟ ବିଶୋଇ ଗାଁରୁ ଘରକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ ସହ ଧକ୍କା ହୋଇ ଲାଗି ଜଳି ଯାଇଥିଲେ। ଏଭଳି ଭାବରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସ୍ପଷ୍ଟ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ପିକଅପ୍ ଭ୍ୟାନ ସହ ବାଇକର ମୁହାଁମୁହିଁ ଧକ୍କା ପରେ ବାଇକ ଓ ପିକଅପ୍ ଭ୍ୟାନରେ ନିଆଁ ଲାଗି ଭସ୍ମୀଭୂତ ହୋଇଛି। ଏଥିରେ ୨ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ସହର ମହୁଲଡିଆ ଛକରେ ଦୁର୍ଘଟଣା ଘଟିଛି। ମୃତକ ୨ ଜଣ ହେଲେ ତିରିଂ ଥାନା ଜିରାଇ ଗାଁର ଆକାଶ ମୁର୍ମୁ ଏବଂ ବିଶ୍ୱନାଥ ସୋରେନ। ଉଭୟ ବିଶୋଇ ଗାଁରୁ ଘରକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ ସହ ଧକ୍କା ହୋଇ ଲାଗି ଜଳି ଯାଇଥିଲେ। ଏଭଳି ଭାବରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସ୍ପଷ୍ଟ ହୋଇନାହିଁ।